ତମର ବଙ୍କା ବାହାରୁଛି, ବଙ୍କା ବାହାରୁଛି।
ସେଟା ସାର୍ ପଳେଇ ଯାଇଛି।
ପାଚିଲା ସପୁରୀ।
ହାଁ?
ଏ କଞ୍ଚା ସପୁରୀ ଗୁଡ଼ା ଖାଲି କାରବାଇଡ଼ ଦିଆହେଇଛି।
ସବୁ କାରବାଇଡ଼ ଦେଇ ଜବରଦସ୍ତ ପଚା ହେଇଛି। ତାପରେ କାଲିକା ପାଇଁ ସେଉ ଦେଲେ।
ସେଉ ସାର୍ ମୁଁ ବାହାର କରୁଛି।
ସେଉ। ଆମେ ବର୍ତ୍ତମାନ ଇଟାମାଟିରୁ ଯାତ୍ରା ସାରିକି ଫେରୁଛେ।
ଆଜ୍ଞା।
ଆମର ସିଆଡ଼େ କପିରାଇଟ୍ ବାଜିବ। ହଁ, 700 ଜଣ 800 ଜଣ କପିରାଇଟ୍।
ଆଉ କଣ ରହିଲା ଏବେ? ଘଣ୍ଟି କାହିଁ? ନିଅ ସିନ୍ଦୁର ଟଙ୍କା। ମାର।
ହେଇଗଲା। ହଉ। ସିଧା ସିଧା। ନମସ୍କାର, ଜୟ ଜଗନ୍ନାଥ, ଜୟ ସାବିତ୍ରୀ। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛେ ଆଉ ପାର୍ଟି ଅଛି ଆମର ନୟାଗଡ଼ ଇଟାମାଟି। ଇଟାମାଟି ଯିବା। ଆଜି ହେଉଛି ରାତି 9ଟାରେ ବାହାରିବା, 10ଟାରେ ବାହାରିବା। ଆଉ ଏଠୁ 90 କିଲୋମିଟର ହେଉଛି ଇଟାମାଟି। ନାଟକ ଅଛି, ଆଜି ଯିବାକୁ ପଡ଼ିବ। ଆସନ୍ତାକାଲି ସାବିତ୍ରୀ ବ୍ରତ, ଯାଉଛୁ ଆମେ ଟିକେ ଜଷ୍ଟ କ'ଣ କିଣାକିଣି କରିବା। ନା, ଭୁବନେଶ୍ୱର ତ ନ କହିବା ଭଲ। ଆଉ କ'ଣ କିଣାକିଣି କରିବା? ବର୍ତ୍ତମାନ ତ ରେଟ୍ ଥିବ କେତେ, ଚାଲନ୍ତୁ ଦେଖିବା କେମିତି ଭୁବନେଶ୍ୱର ଅଛି। ତେଲ ସମସ୍ୟା ତ ବର୍ତ୍ତମାନ ଯାହା, ସକାଳକୁ ତ ଯାଇ 2 ଘଣ୍ଟା ଠିଆ ହେଲେ ଗାଡ଼ିରେ ତେଲ ପକେଇବାକୁ ପଡୁଛି। କ'ଣ କରିବା, ସବୁ ତ ଭିଡ଼ ଟାଙ୍କି ଆଉ ବର୍ତ୍ତମାନ।
ଗୋଟେ ସ୍କୁଟିଟା କିଣିଦିଅ।
ଆଉ ନହେଲେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟିକୁ କିଣିକି ଚଲେଇବା ଭୁବନେଶ୍ୱରରେ। ପାର୍ଟି ପାଖକୁ ଗଲାବେଳେ କେବଳ ଗାଡ଼ି ନେଇକି ଯିବା। ବର୍ତ୍ତମାନ ଯାଉଛେ, ଘରେ ଟିକେ କାମ ଅଛି। ଏଠୁ ଡ୍ରିମ୍ ଭିଲାର ଥିଲେ ବାହାରିଲୁ, କ'ଣ କିଣାକିଣି ହେବ। କିଣାକିଣି ସାରିଲା ପରେ ଘରେ ଘରେ ବୁଲିକି ଆମେ ଆସିବା। ଆଉ ରାତିରେ ପାର୍ଟି କତି ବାହାରିବା, ସକାଳୁ ପୁଣି ରିଟର୍ନ କରିବା ଭୁବନେଶ୍ୱର। ଆଉ ଜୟ ସାବିତ୍ରୀ, ଜୟ ସାବିତ୍ରୀ। ଫାଇନାଲ ପଡ଼ିନି, ଫାଇନାଲ ଅଳ୍ପ ପଡ଼ିଛି, ଏଇଟା ପଡ଼ିବ। ପିଚୁ ପଡ଼ିଯାଇଛି, ପୁରା ନୂଆ ରାସ୍ତା ହେଇଯାଇଛି ଆଉ।
ସପୁରୀ ନା ଏ କ'ଣ ପାଚିଲା ସପୁରୀ?
ହାଁ?
ଏ କଞ୍ଚା ସପୁରୀ ଗୁଡ଼ା ଖାଲି କାରବାଇଡ଼ ଦିଆହେଇଛି।
ସବୁ କାରବାଇଡ଼ ଦେଇ ଜବରଦସ୍ତ ପଚା ହେଇଛି। ତାପରେ କାଲିକା ପାଇଁ ସେଉ ଦେଲେ।
ସେଉ ସାର୍ ମୁଁ ବାହାର।
ସେଉ କେତେ ଲେଖା?
ସେ 280, 260।
280 ଅଛି, 260, ଠିକ୍ ଅଛି।
କଣ ତମର ବଙ୍କା ବାହାରୁଛି? ଏଇଟା ଦେଖ, ବଙ୍କା ବାହାରୁଛି।
ସେଟା ସାର୍ କଡ଼େଇ ଅଛି।
ବଙ୍କା ବାହାରୁଛି।
ସେପଟେ ଖସି ହେଇଛି, ଏଇଟା ଏପଟେ ଦେଖ।
କେତେ ଅଧିକ ନା କେତେ?
ହଁ, ସେ ନେଇଯିବା ଦିଟା, ଆଉ କ'ଣ? ଆଉ କ'ଣ ହେଇଗଲା ତ ବାସ୍। ସବୁ ତ ରେଟ୍, ସପୁରୀ 50, କଦଳୀ 80।
ଏ ଖଜୁରୀ।
ହେଁ, ଆଉ ଲିଚି 300।
ଆଗରୁ ଆଣି କାଟି।
କ'ଣ କହିବା?
କମଳା, କମଳା ଗୋଟେ।
ହେଁ।
ଗୋଟେ କି ଦିଟା କମଳା ପକେଇ।
ହଁ, କମଳା ଗୋଟେ ପକେଇ ଦିଅ। ଏଇଟା କମଳା ନୁହଁ ବା, ଇଏ କ'ଣ କମଳା?
ଏଟା ଜୁସ୍।
କମଳା ଇଏ ନୁହଁ।
କମଳା ଗୋଟେ। ଓ, ତାକୁ ବି ଓଜନ।
ସିଏ ବି ଓଜନ।
40।
କମଳା, ଏଇଟା କମଳା ନୁହଁ। ହଉ, ସବୁ ପୁରେଇ ଦେଲେ। ଆଉ ସିଆଡ଼ୁ ନେବା ଯାହା ବାଟରେ। ଆଉ କେଜିଏ କରିଦିଅ।
ପଲିଥିନ ବାନ୍ଧି ରଖିଲେ ସଡ଼ି ଯାଇଥିବ ସକାଳୁ କିଛି।
ପୁରା ପାଚିଛି ସାରା, କଦଳୀ କଞ୍ଚା ନାହିଁ।
କାର୍ବାଇଡ ପୁରା ବୁଡ଼େଇ ଦେଇଛ। ଏବେ ତ ପାଣି ବାଲା ହେଇଗଲାଣି, ଆଉ କଣ ପାଉଡର? ଆଗରୁ ଅଖା ଗୁରଉଥିଲେ, ଏବେ ପାଣି ସ୍ପ୍ରେ। ଭାଇ କହିଲେ ଗାଁରୁ ଆଣିଛ ବୋଲି।
ସିଏ କ'ଣ ପଣସ ପାଚି ଯାଇଛି?
ଆଜ୍ଞା।
ନା, ସେ ପାଚି ନାହିଁ, କଞ୍ଚାକୁ ଜବରଦସ୍ତ କାଟୁଛ।
ନା ନା।
ନା ନା, ପାଚିଲା।
ପାଚି ନା।
ଏ କ'ଣ ଧଳା ଦେଖାଯାଉଛି ଏମିତି?
ଆଉ ତା ଟାଇମ୍ ହେଇନି, ତାକୁ ଜୀବନ ବିକଳ ପଚା ହେଇଛି।
ହେ ଭଗବାନ, ଏଇଆକୁ ଖାଇବେ? ଆମ ଗାଁ ଆଡ଼େ କେହି ଖାଇବେନି। ସାବିତ୍ରୀ ପାଇଁ ପୂଜା ଦରକାର ହୁଏ ପଣସ। ଆଉ ମଦିରା ଦଉନ।
ଏ ଧଳା ଦେଖାଯାଉଛି।
ସେ ଯାହା ଯୋଉଟା ନୀଳ ଅଛି ସେଟା ନେବା, ଆଉ ଯୋଉଟା ହଳଦିଆ ଦେଖାଯାଉଛି ଆଉ। ହେ ପ୍ରଭୁ ହେ।
ଘରେ ଘରେ ପଣସ ଗଛ।
ଆମ ଗାଁରେ ଘରେ ଘରେ ପଣସ, ଆମ ବାଡ଼ିରେ ତ ପଣସ ବହୁତ। କ'ଣ କରିବା ପୂଜା?
ତା ମାନେ ସେ ପରିପୂର୍ଣ୍ଣ ବି ହେଇନି।
ହାଁ?
6 ମାସିଆ ଭଳିଆ।
ଏଇଟା ତା ମଞ୍ଜି ଜେଡ଼ି ଜେଡ଼ି ଟିକେ ବାଛିକି ହଳଦିଆ ହଳଦିଆ ଦିଅନ୍ତୁ। ତା ଭିତରେ ଯୋଉଟା ସେଇ ଯୋଉଟା ପାଚିଛି ଟିକେ ଟିକେ।
ମନକୁ ବୁଝେଇ ଖାଇବା କଥା।
ଆଁ?
ପଣସ ଖାଉଛି ବୋଲି ଭାବିକି ଖାଇବା କଥା, ଟେଷ୍ଟ ଟିକେ ଦେଖୁଛି।
ପଣସ କାହିଁ, ଖାଲି ପୂଜା ପାଇଁ ଦିଟା ନେବା କଥା। ଆଉ କେତେ ଓଜନ କ'ଣ ତାର?
10 ଟଙ୍କା ଦେଇଥିଲେ 20 ଟଙ୍କା।
10 ଟଙ୍କାରେ ଦେଇଦିଅ, ଖାଇ ହବନି ତ, ତେଣୁ ଖାଲି ପୂଜା ପାଇଁ ଟିକେ ଦେଇ 10 ଟଙ୍କାରେ ଦେଇଦିଅ।
ଟିକେ ଯାଇ ହେଇନି।
ହଉ, ଦେଇଦିଅ ପଇସା। ଆମେ ବର୍ତ୍ତମାନ ଇଟାମାଟିରୁ ଯାତ୍ରା ସାରିକି ଫେରୁଛେ।
ଆଜ୍ଞା।
ଆଉ ଆଜି କ'ଣ ସାବିତ୍ରୀ, ତେଣୁ ଆମେ ତ ରହୁଛେ ଭୁବନେଶ୍ୱରରେ। ଆଉ ତାର ଶୀତର ଅଲରାଉଣ୍ଡର ସେ କ'ଣ ଘରକୁ ଯିବ ବୋଲି କହୁଛି। ଆଜି ଭଞ୍ଜନଗର ସିଫ୍ଟିଂ, ତେଣୁ ସେଠି କମ୍ ସେ କମ୍ 2 ଦିନ ଆଗେ 3 ଦିନ ନାଟକ ହବ, ତା ପରର କଥା 4 ଦିନ କ୍ୟାମ୍ପ। ତେଣୁ ଭାଇ, ତମେ ଯିବ ନା ଘରକୁ ନା ଭୁବନେଶ୍ୱର ରହିବ?
ମୁଁ ଆଉ ଘରକୁ ଯାଇପାରିବି।
ସିଏ କହିପାରୁନାହାନ୍ତି, ସେ ଗୋଟେ ଏମିତି ପରିସ୍ଥିତିରେ ପଡ଼ିଛନ୍ତି। ଆଜି ସାବିତ୍ରୀ ତାଙ୍କର ଫେଲ୍। ଘରେ ସେଠୁ କରିଦେବେ ଆଉ ମୋବାଇଲ ଭିଡ଼ିଓ କଲ୍।
ସାବିତ୍ରୀ ଯିବନି?
ଭିଡ଼ିଓ କଲ୍ ହେଇଯିବ।
ଭିଡ଼ିଓ କଲ୍।
ଆଁ?
ଭିଡ଼ିଓ କଲ୍।
ଆଉ।
ନା କଣ ଭାଇ, ଭିଡ଼ିଓ କଲ୍ ସାବିତ୍ରୀ ତ।
ସେଠି ଯିଏ ଜୁହାର ଗୋଟେ ବେକକୁ ଷଣ୍ଡାକୁ ମାରିଦେବ କିଏ।
ତେଣୁ ଭିଡ଼ିଓ କଲେ ଭାଇ ଆମର ସାବିତ୍ରୀ କରିଦେବେ ଆଜି।
ଭିଡ଼ିଓ କଲେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ କରୁଛନ୍ତି, ପିଏମ କରୁଛନ୍ତି, ଆଉ ଆମେ ତ ସାଧାରଣ ଜନତା। ଆମର ହେଇଯିବ କିଛି।
ଆମେ କାହିଁ କାହା ସହିତ ସମାନ ହବା? ଆମେ ଆମ ସହିତ ସମାନ ହବା।
ଏଥର ସାବିତ୍ରୀ ଭାଗ୍ୟରେ ନାହିଁ।
ସାବିତ୍ରୀ ତମ ଭାଗ୍ୟରେ ନାହିଁ।
ସତ୍ୟବାନ ହବା ଭାଗ୍ୟରେ ନାହିଁ।
ମତେ କହିଲା, ସାବିତ୍ରୀ ଯେତେବେଳେ ଜଙ୍ଗଲକୁ ଯାଇଥିଲା, ସିଏ କଣ ନୂଆ ଶାଢୀ ପିନ୍ଧିକି ଯାଇଥିଲା? ଏ ଶାଢୀ କମ୍ପାନୀ ଏଗୁଡ଼ା ବିକ୍ରି ହବ ନାହିଁ ବୋଲି ଏଗୁଡ଼ା।
ନାଇଁ, ଆଜି ଦିନଟାକୁ ଯେତେବେଳେ ପାଳନ କରାଯାଉଛି।
ସେ ସାବିତ୍ରୀ କଣ ଯାଇଥିଲା ସତ୍ୟବାନ ଉଦ୍ଧାର କରିବା ପାଇଁ ନୂଆ ଶାଢୀ ପିନ୍ଧିକି ଯାଇଥିଲା?
ନା, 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 ନାଇଁ, ସେ କଥାଟା ନୁହଁ। ଯେତେବେଳେ ଆଜି ଦିନଟା ଗୋଟେ ଏତେ ବଡ ଦିନ ପାଳନ କରାଯାଉଛି, ତେଣୁ ନୂଆ ଶାଢୀଟେ ପିନ୍ଧି ସେମାନେ ପୂଜା କରୁଛନ୍ତି।
ନୂଆ ଶାଢୀ
ଆଉ ଆମର ଯୋଉ ସବୁ ପୂଜା ପର୍ବ ହଉଛି, ସେଇଦିନ ପୁଣି ନୂଆ ଡ୍ରେସ କେମିତି ପିନ୍ଧା ହଉଛି?
ନାଇଁ, ସେ ଫଳମୂଳ ସଂଗ୍ରହ କରିଥିଲା, ହଁ, ନହେଲେ ଆମର ଫଳମୂଳ ଲାଗିବ, କିନ୍ତୁ ସେ କଣ ନୂଆ ଶାଢୀ ପିନ୍ଧିକି ଯାଇଥିଲା?
ପିନ୍ଧନ୍ତି ଆଉ ଖୁସିରେ ଆଉ ଯେ ମନ।
ନୂଆ ଶାଢୀ ପିନ୍ଧି ନଥିଲେ?
କାହିଁକି ନୂଆ ଶାଢୀ ପିନ୍ଧି ତାର ତ
ସାବିତ୍ରୀ ଯେତେବେଳେ ଜଙ୍ଗଲକୁ ଗଲେ ତାଙ୍କ ସ୍ୱାମୀ ସହିତ, ସେ କେତେ ଦିନର ବୋହୂ ଥିଲେ?
ଶାଢ଼ୀ ପିନ୍ଧିକି ଯାଇଥିଲା।
କହୁନ ମତେ, କେତେ ଦିନର ତାଙ୍କ ଆୟୁଷ କେତେ ଦିନ ଥିଲା ସେ ତାକୁ ବାହା ହେଇଥିଲେ? ସତ୍ୟବାନ ବାହା ହେଇଥିଲେ ଯେତେବେଳେ ତାଙ୍କ ଆୟୁଷ କେତେ ଦିନ ଥିଲା ବାହା ହେଇଥିଲେ?
ତ ଯମରାଜ ନେଇଗଲା, ସେ ଛାନିଆ ମାନିଆ ହେଇକି ଯାହା ତାର ଥିବ।
ଆରେ, ବୁଝିପାରୁନ କି ତମେ ମୁଁ କଣ କହୁଛି? ସିଏ କେତେ ଦିନର ବୋହୂ, ସିଏ ବା ଗଣି ଗଣିକି ଗାର ଟାଣୁଥିଲେ ସମୟଟାକୁ।
ହଉ, ଠିକ ଅଛି। ଯିଏ ତମେ ଜୟ ସାବିତ୍ରୀ।
ବର୍ଷର 365 ଦିନ ଭିତରୁ ଆଜି
ସବୁ ପ୍ରକାର ପର୍ବପର୍ବାଣୀ ବର୍ଷକୁ ବର୍ଷ ଦିନକୁ ଦିନ ଲାଗି ଚାଲିଛି। ତେଣୁ ସବୁ ଗୋଟେ ଗୋଟେ ଦିନ ଧରିଲାକୁ 365 ଦିନ ହେଲା, 365 ପର୍ବ।
ହଁ, ଏବେ ପୁଣି ନୂଆ ପର୍ବ ଆଡ୍ ହେଇଛି।
କଣ?
ଏସଜିପେ ଆଉ 7 ଡେଜ୍ ଡବଲ।
7 ଡେଜ୍।
ପର୍ବ ସବୁ ପଶିଲା।
ସବୁଦିନ ଯାକ ସତ୍ୟବାନ ବ୍ରତ, ଆଜି ଗୋଟେ ଦିନ ସାବିତ୍ରୀ ବ୍ରତ।
ବାସ୍।
ଆଉ 364 ଦିନ ହଉଛି ସତ୍ୟବାନ ବ୍ରତ।
ହଉ, ଚାଲୁ।
ଆଜି ମୁଁ ଘରକୁ ଯାଇପାରୁନାହିଁ, ବହୁତ ମନ ଦୁଃଖ ରହୁଛି। କଣ କରିବା, ପରିସ୍ଥିତିର ଦାସ।
ପରିସ୍ଥିତି ପଡ଼ିଯାଇଛି ବୋଲି ଯାଇପାରୁନୁ।
କାଇଁ, ତମର ତ ନାଟକର ପାର୍ଟ ନେଇ ଯିବନି କାଇଁ?
ସେ କଥା କହି ହଉନି।
ସେଟା କହି ହଉନି କି ସହି ହଉନି।
କଥାରେ ଅଛି, ଅଜାଗା ଘା ଦେଖେଇ ହଉନି।
ଦେଖି ହଉନି କି।
ସେଇ ଟାଇପର ସୁଭାଷ ଭାଇଙ୍କର କିଛି ହେଇଛି, ଯୋଉଥିପାଇଁ ସେ ଯାଇପାରୁନାହାନ୍ତି। ଆଉ ମାନେ କାନ୍ଦୁଛନ୍ତି କିନ୍ତୁ ଲୁହ କେହି ଦେଖିପାରୁନାହାନ୍ତି ନା କଣ? ଖାଲି ଟିକେ ସମୟକୁ ଅପେକ୍ଷା ଆଉ।
କଣ ଥାଏ ନା, କଣ ସେ ଫିଲ୍ମ ନା, ଝୁକେଙ୍ଗେ ନେଇ, ପୁଷ୍ପା।
ପୁଷ୍ପା।
ସେ ଗାଁକୁ ଯାଉଛି।
ହଁ, ସେମିତି ହୁଏ। ଭୁବନେଶ୍ୱର ପହଞ୍ଚିଗଲେ।
ଭୁବନେଶ୍ୱର ତମାଣ୍ଡୋ ଫମାଣ୍ଡୋ ଗଲାଣି।
ହଁ, ତମେ କୋଉଠି ଓହ୍ଲେଇବ?
ମୁଁ ଜୟଦେବ ବିହାର ଯିବି।
ଜୟଦେବ ବିହାର, ଆମେ ସେଇଠି ଭାଙ୍ଗିବା ପଟିଆ ଆଉ।
ଜୟଦେବ ବିହାର ଓହ୍ଲେଇକି
ଏ ଟିକେ ଆଗକୁ ପଳେଇବି, ସେଠୁ ପଳେଇଯିବି ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାର।
ତମେ କୋଉଠି ରହୁଛ?
କେଶରୀ ଟକିଜ, ପ୍ରିୟା ହୋଟେଲ ପଛପଟା ଆଉ।
ଆଚ୍ଛା, ଭାଇ ସେଇଠି ରହୁଛନ୍ତି ଆଉ।
ସେଠି ଚା ପିଇବାକୁ ପଳେଇଗଲି, 19 ଟଙ୍କା।
ହୁଁ?
ଗୋଟେ ଚା।
ଚା ଗୋଟେ 19 ଟଙ୍କା? କାହିଁକି?
ଚା ସେଇଭଳିଆ ଆଉ।
ଦେଖ ନା, ସିଏ ଦେଖିଛି ଆଡେ ସବୁ ଧନୀ ଲୋକ ଗୁଡ଼ା ପଇସା ଦେଇକି ଟିକେ ଅଛନ୍ତି।
ସବୁ ପଇସା ଆସୁଛି, ଅନଲାଇନ ପଇସା ଆସୁଛି, ତେଣୁ କିଛି ଅସୁବିଧା ନାହିଁ। 19 ଟଙ୍କା ଚା ପିଇଲେ କଣ କ୍ଷତି ଅଛି?
ନା, 19 ଟଙ୍କା କାହିଁ କରୁଛି, 20 ଟଙ୍କା ନ କରି, ମୁଁ ଆଶ୍ଚର୍ଯ୍ୟ।
ପଚାରିଲନି ସେ ଦୋକାନୀ ଭାଇକୁ ଯେ ଭାଇ, 19 ଟଙ୍କା କାହିଁ କଲ? ଯୋଉଠି ଚା ପିଇଲ ସେଇଠି ପଚାରିବା କଥା, ଭାଇ, 19 ଟଙ୍କା କାହିଁ କରିଛନ୍ତି, କେମିତି କଣ ହବ ତାଙ୍କୁ ପଚାରି।
ମୁଁ ଭାବୁଛି ବୋଧେ 20 ଟଙ୍କା ଚା, ମୋର ବିନା ମିଠା ବୋଲି ବୋଧେ 19 ଟଙ୍କା ହେଲା। ଚିନି ଚା ହେଇଥିଲେ 20 ଟଙ୍କା ହେଇଥିଲା।
ଟଙ୍କାଟା ଫେରେଇ ଦେଲେ ନା କଣ?
ମାନେ ତ ବିଲ୍ ଦେଲେ 19 ଟଙ୍କାର।
ହଉ।
କିନ୍ତୁ ଚାର କ୍ୱାଲିଟି ଭଲ ଥାଏ ଆଉ ପ୍ରଚୁର ପରିମାଣରେ ଚା ଥିଲା।
ପିତ୍ତଳ ହାଣ୍ଡି ରୋଷେଇ ହଉଛି।
ବଢିଆ ଟେଷ୍ଟି ଜିନିଷ ସବୁ। ସେଇଥିପାଇଁ ଆଉ ସବୁ ଭେଜରେ ଆଉ ନ ଯିବା କି?
ଯାଅ ଯାଅ, ଆରାମସେ ଯାଅ, ପଳାଅ।
ମୋବାଇଲ କାଇଁ ଛାଡ଼ିକି।
ହଉ, ଯାଅ ଭଗବାନ।
ଠାକୁରଙ୍କୁ ଡାକ, ସୋମବାର ସକ୍ସେସ୍ ହୁଏ, ବୁଧବାର ମଟନ ଖାଇବା।
ହଉ, ତମେ ସକ୍ସେସ୍ ହେଇଯାଅ।
ଡୋର ଦେ ସକ୍ସେସ୍ ହଉତା।
ହଁ, ଜୟଦେବ ବିହାର। ପୂଜା ଆରମ୍ଭ ହେଇଗଲାଣି, ସାବିତ୍ରୀ ପୂଜା। ପୁରା ତ ଲମ୍ବା ଲାଇନ ଆଉ।
ଏଇଟା ସବୁଠୁ ବେଶୀ ଭିଡ଼।
ଲମ୍ବା ଲାଇନ ମା।
ତେଲ ସରିଯିବ।
ହଜାର ହଜାର ଲୋକ।
ଷ୍ଟକ୍ କରିଦଉଛନ୍ତି।
ହଜାର ହଜାର ଲୋକ। ଏ ପେଟ୍ରୋଲ ନାକି ବି ଲମ୍ବା ଲାଇନ। ହଁ, ବାସ୍, କୋଉ ଟାଙ୍କି ଗୋଟେ ନାହିଁ ଯେ ଲାଇନ ଲାଗିନି। ସବୁ ଲାଇନ ହେଇକି ସବୁ ଠିଆ ହେଇଛନ୍ତି। କେତେବେଳେ ଜଣେ ସକାଳେ ତେଲ ପକେଇବା ଆସିଲେ 12ଟା ସୁଦ୍ଧା ତେଲ ପାଇବ ଆଉ। ହଁ।
12ଟା ହବନି।
ଆଉ
ଦେଢ଼ ଘଣ୍ଟା ଭିତରେ ପଡ଼ିଯିବ ତାର।
ଟାଙ୍କି ଗୁଡ଼ାରେ ପୁରା ଭର୍ତ୍ତି ହେଇକି ଲୋକ ରହୁଛନ୍ତି।
କଣ ଗୋଟେ ଧରିଥିଲା ଖାଇବା ତ ଉଠେଇ ନେଇ ପଳେଇଛି ଆଉ।
ଚିନି ଚିନି।
ମୁଁ ନେଇ ଆସିଛି। ସେଟା ନେଇଯିବ।
ଆଉ ମତେ କୁହ ଷ୍ଟାର୍ଟ କରିବା ପାଇଁ, ମୁଁ ଷ୍ଟାର୍ଟ ହେଇଗଲି।
ହଁ।
3, 2, 1।
ଆମର ସେ ହଁ, 7 ସେକେଣ୍ଡ 8 ସେକେଣ୍ଡ।
ଆଉ କଣ ହେଲା ବେ? ଘଣ୍ଟି କାଇଁ? ଉଠା। ନିଅ ସିନ୍ଦୁର ଟଙ୍କା। ମାର।
ହେଇଗଲା।
ସଇଲାଣି।
ତମେ ଯେତେବେଳେ ସବୁ ଯୋଉ ଇଏ କରୁଥିଲ, ମୁଁ କଣ କରୁଥିଲି?
ଏଇଟା ମାର, ଏଇଟା ଲଗା, ଏଇଟା ମାର।
ସେ ହେଇସାରିଲାଣି।
ଏଇଟା।
60 ସେକେଣ୍ଡ ତାକୁ ମୁଣ୍ଡିଆ ମାରିଛି, ମୁଁ କରିଦେଲି।
ହଉ ହଉ।
ହେଇଗଲା, ଆଉ ଗୋଟେ ଦେମି।